ସମସ୍ତେ ମାନେ ହାତକୁ ଉଠେଇବା। Thank you, Holy Spirit, mighty. सुन ले मेरी दिल की दुआ, यीशु तू मुझे अपना बना, यही है मेरी इल्तिजा, यीशु तू मुझे अपना बना। ସମସ୍ତେ ଗାଆନ୍ତୁ। सुन ले मेरी दिल की दुआ, यीशु तू मुझे अपना बना, यही है मेरी इल्तिजा, यीशु तू मेरे जीवन में आ, रूह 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 आ। Thank you, Holy Spirit. Thank you, Jesus. Oh, Jesus. ଯେତେବେଳେ ପବିତ୍ର ଆତ୍ମାଙ୍କୁ ଆପଣମାନେ ଆହ୍ୱାନ କରିବେ, ଯେତେବେଳେ ପବିତ୍ର ଆତ୍ମାଙ୍କୁ ଆପଣମାନେ ନିଜ ଲାଇଫରେ ଏଣ୍ଟ୍ରି କରିବା ନିମନ୍ତେ ସୁଯୋଗ ଦେବେ, ମନେ ରଖନ୍ତୁ, ଆପଣଙ୍କର ପିଢ଼ି ପିଢ଼ିରୁ ଆସୁଥିବା ପ୍ରତ୍ୟେକ କର୍ସେସ୍, ଅଭିଶାପ ଭାଙ୍ଗିବାକୁ ଲାଗିବ। Jesus mighty. ଯେତେବେଳେ ଆପଣ ପବିତ୍ର ଆତ୍ମାଙ୍କୁ ଆପଣଙ୍କ ହୃଦୟରେ ଆଲାଉ କରିବେ, ସେତେବେଳେ ଆପଣ ଆପଣମାନଙ୍କ ଲାଇଫରେ ଟ୍ରାନ୍ସଫର୍ମେସନକୁ ଦେଖିବେ। ଆପଣଙ୍କ ଜୀବନରେ ଆପଣ ବଦଳିବା ବିଷୟକୁ ଦେଖିବେ। ଆପଣଙ୍କ ଜୀବନକୁ ଆପଣମାନେ ଅନ୍ଧକାରରୁ ଆଲୋକକୁ ଯିବାକୁ ଆପଣମାନେ ଦେଖିବେ। କେବଳ ଗୋଟିଏ ବିଷୟ ମନେ ରଖନ୍ତୁ ମୋର ପ୍ରିୟମାନେ, ଆପଣମାନେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଖାଲି କରନ୍ତୁ ଏବଂ ପବିତ୍ର ଆତ୍ମାକୁ କୁହନ୍ତୁ, ପବିତ୍ର ଆତ୍ମା, ତୁମେ ଆସ, ମୋ ଭିତରେ ବାସ କର। ଯେତେବେଳେ ପବିତ୍ର ଆତ୍ମା ଆସିବେ, ଡେଲିଭରେନ୍ସକୁ ନେଇକି ଆସିବେ। ଯେତେବେଳେ ପବିତ୍ର ଆତ୍ମା ଆସିବେ, ପ୍ରତ୍ୟେକ ଉନ୍ନତିକୁ ନେଇକି ଆସିବେ। ଯେତେବେଳେ ପବିତ୍ର ଆତ୍ମା ଆସିବେ, ସ୍ପିରିଚୁଆଲ ମ୍ୟାଚୁରିଟିକୁ ନେଇକି ଆସିବେ। ଯେତେବେଳେ ପବିତ୍ର ଆତ୍ମା ଆସିବେ, ତାଙ୍କର ଅଗବାଇକୁ ନେଇକି ଆସିବେ। ଯେତେବେଳେ ପବିତ୍ର ଆତ୍ମା ଆସିବେ, ନୂଆ ନୂଆ ଅଭିଷେକକୁ ନେଇକି ଆସିବେ। ଯେତେବେଳେ ପବିତ୍ର ଆତ୍ମା ଆସିବେ, ଆପଣମାନଙ୍କ ଲାଇଫ ଆପଣ ଚେଞ୍ଜନେସ୍ ଦେଖିବେ। ଯେତେବେଳେ ପବିତ୍ର ଆତ୍ମା ଆସିବେ, ସେତେବେଳେ ଆପଣ ଆତ୍ମାରେ ପରିପୂର୍ଣ୍ଣ ହେବେ, ଅଗ୍ନିରେ ପରିପୂର୍ଣ୍ଣ ହେବେ। ଶାଖର ବୋରି ହାତରେ। Holy Lord, Holy Lord, Holy Lord. Oh Jesus. କେହି ବି ଚୁପ୍। Oh, glorify Lord. Hallelujah. Jesus. କେତେ ଜଣ ଆଜି ବିଶ୍ୱାସ କରୁଛନ୍ତି କି ଆପଣଙ୍କର ପିଢ଼ିର ଅଭିଶାପ ଆଜି ଭାଙ୍ଗିବାକୁ ଯାଉଛି? ମନେ ରଖନ୍ତୁ, ବାକ୍ୟ କୁହେ, जो जितना विश्वास करेगा, उसी जीवन में उतना वो आशीष को देखेगा। ହାଲେଲୁୟା। ଆପଣମାନଙ୍କର ବିଶ୍ୱାସ ଆପଣମାନଙ୍କ ଜୀବନରେ ପରିବର୍ତ୍ତନକୁ ଦେଖେଇବ। ଆପଣମାନଙ୍କର ବିଶ୍ୱାସ ପରମେଶ୍ୱରକୁ ଅଟକେଇ ଦେବ ଆପଣମାନଙ୍କ ଜୀବନରେ କିଛି ନୂଆ ବିଷୟ କରିବା ନିମନ୍ତେ। Thank you, Jesus, mighty Holy Spirit. ଯେତେବେଳେ ପାଉଲ ଏବଂ ଶିଲା ଉପାସନା କରୁଥିଲେ, ଯେତେବେଳେ ପାଉଲ ଏବଂ ଶିଲା ଉପାସନା କରୁଥିଲେ, ମନେ ରଖନ୍ତୁ ମୋର ପ୍ରିୟମାନେ, ଯେତେବେଳେ ପାଉଲ ଏବଂ ଶିଲା ଉପାସନା କରୁଥିଲେ, ସେତେବେଳେ ସେମାନେ ପ୍ରଭୁଙ୍କର ମହିମାକୁ ଦେଖିଲେ। ଯଦି ଆପଣମାନେ ଭାବୁଛନ୍ତି କି ଆଜି ଆପଣମାନଙ୍କ ଭିତରେ ସେଇ ପାଉଲ ଏବଂ ଶିଲାର ସ୍ପିରିଟ ଅଛି ଉପାସନା କରିବାର, ତେବେ ବିଶ୍ୱାସ କରନ୍ତୁ, ଆପଣମାନଙ୍କ ଜୀବନ ଆପଣ ପ୍ରଭୁଙ୍କର ମହିମା ଦେଖିବାକୁ ଯାଉଛନ୍ତି, ରିଭାଇଭାଲକୁ ଦେଖିବାକୁ ଯାଉଛନ୍ତି। ଆପଣ ଆପଣଙ୍କ ଲାଇଫରେ ଆପଣ ଆନଏଣ୍ଟିଂକୁ ଦେଖିବାକୁ ଯାଉଛନ୍ତି। ମୋର ପ୍ରିୟ, ପାଉଲ ଏବଂ ଶିଲା କ'ଣ କରିଥିଲେ? ଗୋଟେ ପରିସ୍ଥିତି ମଧ୍ୟରେ ଥିଲେ, ଅନେକ ସମସ୍ୟା ତାଙ୍କ ମଧ୍ୟରେ ଥିଲା, କିନ୍ତୁ ସମସ୍ୟାକୁ ପଛରେ ପକେଇ ସେ ଆଣ୍ଠେଇଲେ ଏବଂ ପ୍ରଭୁଙ୍କୁ ଧନ୍ୟବାଦ ଦେବାକୁ ଲାଗିଲେ, ଉପାସନା କରିବାକୁ ଲାଗିଲେ। ବାକ୍ୟ ଏହା ପ୍ରମାଣ କରେ। ମୋର ପ୍ରିୟମାନେ, ମନେ ରଖନ୍ତୁ, ମୁଁ ଜାଣେ ନାହିଁ ଆପଣମାନଙ୍କ ଜୀବନରେ କ'ଣ ପରିସ୍ଥିତି ଚାଲିଛି, ଆପଣମାନେ କେଉଁ ଅବସ୍ଥାରେ ଅଛନ୍ତି, କେଉଁ ହାଲାତରେ ଅଛନ୍ତି, କିନ୍ତୁ ପରମେଶ୍ୱର ଜାଣନ୍ତି। ଆଣ୍ଠାନ୍ତୁ ତାଙ୍କ ନିମନ୍ତେ, ନିଜକୁ ସମର୍ପିତ କରନ୍ତୁ। ଆପଣମାନଙ୍କ ଲାଇଫ ଆଜି ଟ୍ରାନ୍ସଫର୍ମେସନ ହେବାକୁ ଯାଉଛି। Thank you, Holy Spirit. ଯେତେବେଳେ ଆପଣଙ୍କ ପରିସ୍ଥିତିକୁ ଆପଣ ହଟେଇ ପ୍ରଭୁଙ୍କୁ ସ୍ଥାନ ଦେବେ, ସେତେବେଳେ ଆପଣମାନେ ପ୍ରଭୁଙ୍କର ଅଭିଷେକକୁ ଦେଖିବେ, ଆପଣଙ୍କ ଜୀବନର ପରିବର୍ତ୍ତନକୁ ଦେଖିବେ। ଅସମ୍ଭବ ବିଷୟ ସମ୍ଭବ ହେବା ଆପଣମାନେ ଦେଖିବାକୁ ଲାଗିବେ। ରିସିଭ୍ କରନ୍ତୁ। ଯେତେ ଜଣ ତାକୁ ବିଶ୍ୱାସର ସହିତ ଗ୍ରହଣ କରନ୍ତି, ଆମେନ୍ କୁହନ୍ତି, ସେଇ ଆମେନ୍ ଉପରେ ପ୍ରଭୁଙ୍କର ଆମେନ୍ ବର୍ତ୍ତିଯିବ। Thank you, Holy Spirit. ମୁଁ ଚାହେଁ ମୋ ସହିତ ଜଣେ ଆଖି ଖୋଲନ୍ତୁ, ପ୍ରତ୍ୟେକ ଜଣ ଉପସ୍ଥିତିରେ ରୁହନ୍ତୁ, ଆଖିକୁ ଖୋଲନ୍ତୁ। ମୁଁ ଚାହେଁ ଜଣେ ବାହାର କରନ୍ତୁ, ପ୍ରେରିତ ପୁସ୍ତକ ତାର 16 ଅଧ୍ୟାୟ ବାହାର କରନ୍ତୁ। ଜଣେ, ଜଣେ, କେବଳ ଜଣେ। ପ୍ରେରିତ ପୁସ୍ତକ 16 ଅଧ୍ୟାୟ 25 ଏବଂ 26।
କିନ୍ତୁ ପ୍ରାୟ ମଧ୍ୟରାତ୍ରରେ ପାଉଲ ଓ ଶିଲା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ସ୍ତବଗାନ କରୁଥିଲେ। ଆଉ ବନ୍ଦୀମାନେ ଶୁଣୁଥିଲେ।
ବନ୍ଦୀମାନେ ଶୁଣୁଥିଲେ। ଓକେ, ଆଗକୁ।
ସେତେବେଳେ ହଠାତ୍ ଏପରି ମହାଭୂମିକମ୍ପ ହେଲା ଯେ କାରାଗାରର ଭିତ୍ତିମୂଳ କମ୍ପିବାକୁ ଲାଗିଲା।
ଗୋଟେ ମିନିଟ୍। କୌଣସି ପ୍ରକାର ଭୂମିକମ୍ପର ପରିସ୍ଥିତି ନଥିଲା ତା ପୂର୍ବରୁ, କୌଣସି ପ୍ରକାର ଆଟମୋସ୍ଫିୟର, ବାତାବରଣ ସେଇ ପ୍ରକାର ନଥିଲା। ବର୍ଷା ହେବାର ଥିଲା କି ଭୂମିକମ୍ପ ହେବାର ଥିଲା, ସେ ପ୍ରକାର କୌଣସି ବିଷୟ ନଥିଲା। ମଧ୍ୟରାତ୍ରରେ ସେମାନେ ତାଙ୍କ ପରିସ୍ଥିତି ମଧ୍ୟରେ ମଧ୍ୟ ଯେତେବେଳେ ସେ ପ୍ରଭୁଙ୍କୁ ସ୍ଥାନ ଦେଲେ ଏବଂ ପ୍ରାର୍ଥନା କରିବାକୁ ଲାଗିଲେ, ଉପାସନା କରିବାକୁ ଲାଗିଲେ, ତାଙ୍କ ସହ ବନ୍ଦୀ ଥିବା ପ୍ରତ୍ୟେକ ଜଣ ଶୁଣୁଥିଲେ ମାନେ କ'ଣ କରୁଛନ୍ତି। ସେମାନେ ଚିନ୍ତାରେ ପଡ଼ିଛନ୍ତି, ଆମେ କେମିତି ବାହାରିବୁ, ଆମେ ଏଠାରୁ କେମିତି ମୁକ୍ତ କରିବୁ? କିନ୍ତୁ ସେମାନେ ମାନେ କେମିତି ବାହାରିବୁ ସେଥିପାଇଁ ଚିନ୍ତା ନ କରିକି ପ୍ରଭୁଙ୍କ ଉପସ୍ଥିତିକୁ ମାଗୁଥିଲେ। ହାଲେଲୁୟା। ଅନେକ ସମୟ ଆମମାନେ ଶିଖିବାକୁ ପଡ଼ିବ, ଆମମାନଙ୍କର ପରିସ୍ଥିତି ସମୟରେ ଆମେ ଆଣ୍ଠେଇକି ଆମେ ପ୍ରଭୁ ଆମକୁ ବାହାର କର, ଆମକୁ ବାହାର କର ଏଇ ପରିସ୍ଥିତିରୁ। ମନେ ରଖନ୍ତୁ ପ୍ରିୟମାନେ, ତାହା ଆପଣଙ୍କର କାମ ନ କରିପାରେ। ମନେ ରଖନ୍ତୁ, ଯେତେବେଳେ ପରିସ୍ଥିତି ମଧ୍ୟରେ ପ୍ରଭୁଙ୍କ ଉପସ୍ଥିତିକୁ ଆପଣ ମାଗିବେ, ଯେତେବେଳେ ପ୍ରଭୁଙ୍କ ଉପସ୍ଥିତି ଆସିବ, ପରିସ୍ଥିତି ଅଟୋମେଟିକ ଦୂର ହେବାକୁ ଲାଗିବ। ହାଲେଲୁୟା। ଆଗକୁ ପଢ଼ନ୍ତୁ, ଆଗକୁ ପଢ଼ନ୍ତୁ।
ଆଉ ତତ୍କ୍ଷଣାତ୍ ସମସ୍ତ ଦ୍ୱାର ମେଲା ହୋଇଗଲା। ପୁଣି ପ୍ରତ୍ୟେକ ଜଣର ବନ୍ଧନ ଫିଟିଗଲା।
ବନ୍ଧନ ଫିଟିଗଲା। ହିନ୍ଦୀ ବାଇବେଲ କାହା ପାଖରେ ଅଛି କି? ପ୍ଲିଜ ହିନ୍ଦୀ ବାଇବେଲ ପଢ଼ନ୍ତୁ। Thank you, Jesus. ପ୍ରଭୁଙ୍କ ଉପସ୍ଥିତି ରୁହନ୍ତୁ, ଧ୍ୟାନ ଦେଇକି ଶୁଣନ୍ତୁ, ଧ୍ୟାନ ଦେଇକି ଶୁଣନ୍ତୁ।
आधी रात के लगभग पौलुस और सीलास प्रार्थना करते हुए परमेश्वर के भजन गा रहे थे और कैदी उनकी सुन रहे थे। इतने में एकाएक बड़ा भूकंप आया।
भूकंप आया।
यहाँ तक कि बंदी गृह की नींव हिल गई।
एक वर्ड लिखा है, बंदी गृह की नींव हिल गई। नींव का मतलब क्या मालूम है? ଭିତ୍ତିମୂଳ ଯୋଉଟା ଆମେ ଓଡ଼ିଆରେ କହୁଛେ। ଗୋଟେ ଘର ନିର୍ମାଣ ହେବା ପୂର୍ବରୁ ମୂଳଦୁଆ ଯୋଉଟା ମାନେ ବନଉ, ତାହା ହଲିବାକୁ ଲାଗିଲା ବୋଲି ଲେଖା ହେଇଛି। ହାଲେଲୁୟା। ଓକେ, नींव हिलने लगा। Praise the Lord. ଆଗକୁ ଯାଆନ୍ତୁନି, ମୁଁ ଆପଣମାନଙ୍କୁ କହିବା ପାଇଁ। କେତେ ଜଣ ଆଜି ସତରେ ଚାହୁଁଛନ୍ତି ସେଇ ନିବ୍, ସେ ଭିତ୍ତିମୂଳ, ଯୋଉ ଭିତ୍ତିମୂଳ କି ଆପଣଙ୍କୁ ସମସ୍ୟା ମଧ୍ୟରେ ରଖିଛି, ଯୋଉ ସମସ୍ୟାର ଭିତ୍ତିମୂଳ, ପରିସ୍ଥିତିର ଭିତ୍ତିମୂଳ, ଅଭିଶାପର ଭିତ୍ତିମୂଳ, ଆପଣଙ୍କର ଫିନାନ୍ସିଆଲି ବ୍ରେକ୍ ଥ୍ରୁ ନ ହେବାର ଭିତ୍ତିମୂଳ, ଆପଣମାନଙ୍କର ପ୍ରତ୍ୟେକ ବନ୍ଦୀ ବିଷୟ ଯୋଉଟା ଆପଣମାନଙ୍କ ମଧ୍ୟରେ ରହିଛି, ଭିତ୍ତିମୂଳ ହେଇ ରହିଛି, କେତେ ଜଣ ଆଜି ବିଶ୍ୱାସ କରୁଛନ୍ତି ଆଜିର ଉପାସନାରେ ସେ ଭିତ୍ତିମୂଳକୁ? କେତେ ଜଣ ଭାବୁଛନ୍ତି ସେ ଭିତ୍ତିମୂଳକୁ ଆଜି ମୁଁ ନଷ୍ଟ କରିବାକୁ ଚାହେଁ ବୋଲି? ଅନେକ ସମୟରେ ଆମମାନେ କ'ଣ କରିଥାଉ? ଆମମାନେ ଚିନ୍ତା କରିଥାଉ କି ମୋର କେମିତି ମୋ ଲାଇଫରୁ ଯିବ। ମନେ ରଖନ୍ତୁ, ଯେତେବେଳେ ଗୋଟେ ଘର ଷ୍ଟ୍ରଙ୍ଗ ହେବା ପାଇଁ ଚାହେଁ, ତ ସେ ପ୍ରଥମେ ତାର ଆଟମୋସ୍ଫିୟର ଭିତ୍ତିମୂଳକୁ ସେମାନେ ଷ୍ଟ୍ରଙ୍ଗ କରନ୍ତି। ଆପଣମାନେ ଭଲରେ ଜାଣନ୍ତି, ବୁନାଦିକୁ ଯେତେବେଳେ ସେମାନେ ଷ୍ଟ୍ରଙ୍ଗ କରନ୍ତି, ତାଙ୍କର ଘର ଷ୍ଟ୍ରଙ୍ଗ ହୁଏ।
ସେଇ ପ୍ରକାର ଆପଣଙ୍କ ବୁନାଦି ଉପରେ ଯଦି ଶୈତାନର କବ୍ଜା ଅଛି, ତାହେଲେ ଆପଣଙ୍କର ସ୍ପିରିଚୁଆଲ ଘର କେବେ ବି ଷ୍ଟ୍ରଙ୍ଗ ହେବନି। ତ ଆଜି କେତେ ଜଣ ଡିସିସନ ନେଉଛନ୍ତି, ସିଲା और ପାଉଲ ପରି ଆମମାନେ ମଧ୍ୟ ଉପାସନା କରିବୁ ଏବଂ ସେଇ ଶୈତାନ କବ୍ଜା କରିଥିବା ଅସମ୍ଭବ ବିଷୟ, ସେ ରୋଗର ବିଷୟ, ସେ ଭିତ୍ତିମୂଳକୁ ଆଜି ଆମେ ଭାଙ୍ଗିବାକୁ ଯାଉଛୁ। କେତେ ଜଣ ଡିସିସନ ନେଉଛନ୍ତି? ହାତ ଉଠାନ୍ତୁ, ହାତ ଉଠାନ୍ତୁ, ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ମନେ ରଖନ୍ତୁ, ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଧନ୍ୟବାଦ ଆପଣମାନଙ୍କ ଭିତ୍ତିମୂଳକୁ ଚେଞ୍ଜ କରିଦେବ, ହଲେଇବାକୁ ଲାଗିବ। ଶାଥର ବରି ହାତରେ। Thank you, Holy Spirit, Holy Spirit, Holy Spirit, Holy Spirit, Holy Spirit. Glory to Jesus. କେହି ମଧ୍ୟ ଚୁପ୍ ରୁହନ୍ତୁ ନାହିଁ ମୋର ପ୍ରିୟମାନେ। ତାରିଫ କରନ୍ତୁ, ତାରିଫ କରନ୍ତୁ, ତାରିଫ କରନ୍ତୁ। तेरी तारीफ हो, तेरी तारीफ हो, तेरी तारीफ हो, हे यीशु। तेरी तारीफ हो, तेरी तारीफ हो, तेरी तारीफ हो, हे यीशु। ସମସ୍ତେ ତାରିଫ କରନ୍ତୁ।
तेरी तारीफ हो, तेरी तारीफ हो, तेरी तारीफ हो, हे यीशु।
दिल में बसा लिया है तुझको,
रूह में समा लिया है तुझको, दिल में बसा लिया है तुझको, रूह में समा लिया है तुझको।
ସମସ୍ତେ ହାତ ଉଠାନ୍ତୁ।
तेरी तारीफ हो, तेरी तारीफ हो।
ହସ୍ତ ଉତ୍ତୋଳନ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଦେଖୁଛନ୍ତି। ଯେଉଁମାନେ ସତ୍ୟ ଏବଂ ଆତ୍ମାର ସହିତ ଉପାସନା କରିବେ, ତାଙ୍କର ଆଜି ବନ୍ଧନ ଭାଙ୍ଗିବାକୁ ଯାଉଛି।
तेरी तारीफ
ନୀବ ଆଜି ହଲିବାକୁ ଯାଉଛି।
तेरी तारीफ हो, तेरी तारीफ हो, यीशु।
Jesus. ଓକେ, ଧ୍ୟାନ ଦେଇକି ଶୁଣନ୍ତୁ ଭାଇ। ମୁଁ ଗୋଟେ ଚେୟାର ଚାହେଁ, ଗୋଟେ ଚେୟାର, ଗୋଟେ ଚେୟାର ମୋତେ ଦରକାର। ଓକେ, ଗୋଟେ ପ୍ରାକ୍ଟିକାଲ ବିଷୟକୁ ମୁଁ ଆଜି କରିକି ଆପଣମାନଙ୍କୁ ଦେଖାଇବା ପାଇଁ ଚାହେଁ। କ'ଣ ଆପଣ ଅଛନ୍ତି ମୋ ସହିତ? Hallelujah, praise the Lord. Okay, ଧ୍ୟାନ ଦେଇକି ଶୁଣନ୍ତୁ। ବାକ୍ୟରେ ଲେଖାଗଲା, जब वो लोग वर्शिप करने लगे, thank you so much, जब वो लोग वर्शिप करने लगे, उसी समय नींव हिलने लगा, ରାଇଟ୍? ଲେଖାଗଲା, ଯେତେବେଳେ ସେମାନେ ଉପାସନା କରିବାକୁ ଲାଗିଲେ ମଧ୍ୟରାତ୍ରରେ, ତାଙ୍କର ଭିତ୍ତିମୂଳ ହଲିବାକୁ ଲାଗିଲା। ବାକ୍ୟରେ ଲେଖାଯାଏ, ସ୍ୱର୍ଗ ମୋର ସିଂହାସନ, ପୃଥିବୀ ମୋର ପାଦପୀଠ। ଓକେ, ଧ୍ୟାନ ଦେଇକି ଶୁଣନ୍ତୁ। ସ୍ୱର୍ଗ ମୋର ସିଂହାସନ, ପୃଥିବୀ ମୋର ପାଦପୀଠ। ତ ପରମେଶ୍ୱର ସ୍ୱର୍ଗରେ ବସିଛନ୍ତି, ରାଇଟ୍? ଧ୍ୟାନ ଦେଇକି ଶୁଣନ୍ତୁ। ମୁଁ ପରମେଶ୍ୱର ନୁହଁ, ଗୋଟେ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେବା ପାଇଁ ଚାହେଁ କ'ଣ ବାଇବେଲ କୁହେ। ଓକେ, ପରମେଶ୍ୱର ବସିଛନ୍ତି, ସ୍ୱର୍ଗ ତାଙ୍କର ସିଂହାସନ, ପୃଥିବୀ ତାଙ୍କର ପାଦପୀଠ। ଏଇଟା ପୃଥିବୀ। ବର୍ତ୍ତମାନ ସେ ସ୍ୱର୍ଗରେ ବସିଛନ୍ତି ଆଉ ତାଙ୍କ ମସ୍ତକ କେତେ ହାଇଟ୍ ଆମମାନେ ଜାଣିନେ। ଠିକ୍ ଅଛି, ଧ୍ୟାନ ଦେଇକି ଶୁଣନ୍ତୁ ମୋର ପ୍ରିୟମାନେ। ମୋତେ ସମସ୍ତେ ଦେଖିପାରୁଛନ୍ତି? ହାଲେଲୁୟା। ଓକେ, ଧ୍ୟାନ ଦେଇକି ଶୁଣନ୍ତୁ। ଯେତେବେଳେ ଆମମାନେ ଉପାସନା କରିଥାଉ, ଆମମାନଙ୍କୁ ରିଦିମ୍ ବାଜିଥାଏ। ଓକେ, ଆମମାନେ ତାଳି ମାରିଥାଉ। କ'ଣ ପାଇଁ? ଆମମାନଙ୍କର ଗୀତ ଭୁଲ ନ ହଉ ବୋଲି। ଯେତେବେଳେ ଆମର ଗୋଟେ ଗୀତ ବାଜିଥାଏ, ଆମମାନେ କ'ଣ ତାଳି ମାରିଥାଉ, ରାଇଟ୍? ବେଳେବେଳେ ଯେତେବେଳେ ଆମମାନଙ୍କର ଗୀତ ବାଜେ, ଆମମାନେ ଏମିତି ଏମିତି କରିଥାଉ। ଯେତେବେଳେ ଆମମାନଙ୍କର ଗୀତ ବାଜେ, ଆମମାନେ ମୁଣ୍ଡକୁ ହଲେଇଥାଉ। କାହିଁକି? ଆମ ରିଦିମ୍ରୁ ବାହାରକୁ ନ ଯିବା। ତାମାନେ ଏଇଟା ଆନନ୍ଦର ବିଷୟ। ଯେତେବେଳେ ପର୍ଯ୍ୟନ୍ତ ଆପଣ ଗୀତକୁ ଆନନ୍ଦ କରିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଆପଣ ତାଳି ମାରନ୍ତି ନାହିଁ, ଆପଣ ଏନ୍ଜୟ କରନ୍ତି ନାହିଁ। ମନେ ରଖନ୍ତୁ, ଗୀତ ସଂହିତାରେ ଲେଖାଯାଏ, ସମୟ ନାହିଁ ମୁଁ ଆପଣଙ୍କୁ କହିବା ପାଇଁ, ଗୀତ ସଂହିତାରେ ଲେଖାଯାଏ, ଉପାସନା ଯେତେବେଳେ ଆମେ ସତ୍ୟ ଆତ୍ମାର ସହିତ ଉପାସନା କରୁ, ସେ ଉପାସନା ପ୍ରଭୁଙ୍କୁ ସୁଗନ୍ଧ ପରି ଲାଗେ ଏବଂ ତାହା ଉପରକୁ ଯାଏ ଏବଂ ପ୍ରଭୁଙ୍କୁ ସୁଗନ୍ଧିତ କରେ ଏବଂ ପ୍ରଭୁଙ୍କ ଉପସ୍ଥିତିକୁ ତଳକୁ ନେଇକି ଆସିଥାଏ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଗୀତ ସଂହିତାରେ ଲେଖାଯାଏ, ଆପଣମାନେ ପଢ଼ନ୍ତୁ, ବହୁତ ଜାଗାରେ ଲେଖା ହେଇଛି। ତ ମନେ ରଖନ୍ତୁ ମୋର ପ୍ରିୟମାନେ, ଗୋଟେ ବିଟ୍ ଦେବେ, ବିଟ୍ ଗୋଟେ ଦେବେ। ଓକେ, Speed beat, okay. ତ ଇମ୍ପୋର୍ଟାନ୍ସ ମନେ ରଖନ୍ତୁ ମୋର ପ୍ରିୟମାନେ, ଯେତେବେଳେ ଆମେ ଉପାସନା କରିବାକୁ ଲାଗୁ, ଧ୍ୟାନ ଦେଇ ଶୁଣନ୍ତୁ, ଯେତେବେଳେ ଆମେ ଉପାସନା କରିବାକୁ ଲାଗୁ, ପରମେଶ୍ୱର ବସିଥାନ୍ତି। ଆକମ୍ପାନି ବନ୍ଦ କରନ୍ତୁ, କେବଳ ରିଦିମ୍ ଦିଅନ୍ତୁ। ଓକେ, ଯେତେବେଳେ ଉପାସନା କରିବାକୁ ଲାଗୁ, ଧ୍ୟାନ ଦେଇ ଶୁଣନ୍ତୁ, ଶିଲା ଏବଂ ପାଉଲ ଉପାସନା କଲେ, ଆମ୍ଭେମାନେ ମଧ୍ୟ ଯେତେ ଜଣ ଅଛି ଆଜି ଏଠାରେ ଉପାସନା କରୁଛେ। ହାଲେଲୁୟା। ମନେ ରଖନ୍ତୁ, ଶିଲା ଏବଂ ପାଉଲର କାହିଁକି ଭିତ୍ତିମୂଳ ହଲିବାକୁ ଲାଗିଲା? ଯଦି ଆପଣମାନେ ମଧ୍ୟ ସତ୍ୟ ଏବଂ ଆତ୍ମାର ସହିତ ତା ପ୍ରାକ୍ଟିକାଲି ଜାଣିବେ, ଆପଣମାନଙ୍କର ପ୍ରତ୍ୟେକ ଅସମ୍ଭବ ଭିତ୍ତିମୂଳ ଆଜି ଦୂର ହେବାକୁ ଯାଉଛି। ଆମେନ୍, ହାଲେଲୁୟା। ମନେ ରଖନ୍ତୁ, ଯେତେବେଳେ ଏନ୍ଜୟ ଆମମାନେ କରୁ, ଆମେ ତାଳି ଦ୍ୱାରା ଏନ୍ଜୟ କରୁ। ଯେତେବେଳେ ଆମେ, ଦେଖନ୍ତୁ, ଧ୍ୟାନ ଦେଇ ଶୁଣନ୍ତୁ, ଆମେ ଯେତେବେଳେ ସତ୍ୟ ଏବଂ ଆତ୍ମା ସହିତ ଏଇଠାରେ ଉପାସନା କରୁଛେ, ମନେ ରଖନ୍ତୁ, ଆମର ଉପାସନା ସୁଗନ୍ଧ ହେଇ ଉପରକୁ ଯାଉଛି। ଯେତେବେଳେ ଉପାସନା ସୁଗନ୍ଧ ହେଇ ଉପରକୁ ଯାଉଛି, ପରମେଶ୍ୱର ଆନନ୍ଦ କରୁଛନ୍ତି। ଯେତେବେଳେ ପରମେଶ୍ୱର ଆନନ୍ଦ କରନ୍ତି ଉପାସନାକୁ, ପରମେଶ୍ୱର ଆରାମସେ ଆନନ୍ଦ କରନ୍ତି। ଜଣେ ଆନନ୍ଦ ଏମିତି କରେ କି ନାଇଁ? ନା, ସେ ଆନନ୍ଦ କରିବାକୁ ଲାଗିଲେ। ଯେତେବେଳେ ପରମେଶ୍ୱର ଆନନ୍ଦ କରିବାକୁ ଲାଗିଲେ, ଆମେ ଯେମିତି ବିଟ୍ ଦଉଛେ, ପରମେଶ୍ୱର ମଧ୍ୟ ଏନ୍ଜୟ କଲେ। ହାଲେଲୁୟା। ଯେତେବେଳେ ପରମେଶ୍ୱର ଏନ୍ଜୟ କଲେ, ତାଙ୍କର ପାଦ କୋଉଠି ଅଛି? ପୃଥିବୀରେ। ଯେତେବେଳେ ଏନ୍ଜୟ କଲେ, ପ୍ରଭୁଙ୍କ ପାଦ ପୃଥିବୀରେ ଏନ୍ଜୟ କରିବାକୁ ଲାଗିଲା। ହାଲେଲୁୟା। ଯେତେବେଳେ ପାଦ ଏନ୍ଜୟ କଲା, ସେତେବେଳେ କ'ଣ ହେଲା? ଭିତ୍ତିମୂଳ କମ୍ପିବାକୁ ଲାଗିଲା। ହାଲେଲୁୟା। ଏତେ ବଡ଼ ମହାନ ପରମେଶ୍ୱର ଯେତେବେଳେ ସେ ପାଦକୁ ଏନ୍ଜୟ କଲେ, ଭିତ୍ତିମୂଳ ହଲିବାକୁ ଲାଗିଲା। ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣ ସତ୍ୟ ଏବଂ ଆତ୍ମାର ଉପାସନା କରିବେ, ଈଶ୍ୱରଙ୍କ ପାଦ ଯଥେଷ୍ଟ ଆପଣମାନଙ୍କର ଅସମ୍ଭବ ବିଷୟକୁ ସମ୍ଭବରେ ପରିଣତ କରିବା ପାଇଁ। ହାଲେଲୁୟା। ଆପଣଙ୍କର ଅସମ୍ଭବ ବିଷୟକୁ ସମ୍ଭବରେ ପରିଣତ କରିବା ପାଇଁ ଈଶ୍ୱରଙ୍କର ପାଦ ଯଥେଷ୍ଟ ଆପଣଙ୍କ ନିମନ୍ତେ। ଶାସ୍ତ୍ର ବରିହାନ୍ତ। ହାଲେଲୁୟା। କେତେ ଜଣ ବିଶ୍ୱାସ କଲେ? କେତେ ଜଣ ବିଶ୍ୱାସ କରୁଛନ୍ତି? ଉଚ୍ଚ ସ୍ୱରରେ କୁହନ୍ତୁ ଆମେନ୍। ହାଲେଲୁୟା। ରେଡି ଅଛନ୍ତି ଆଜି ପାଉଲ ଏବଂ ଶିଲା ପରି ଉପାସନା କରିବା ନିମନ୍ତେ? କେତେ ଜଣ ରେଡି ଅଛନ୍ତି? ସତରେ ବାସ୍ତବରେ ହାତ ଟେକନ୍ତୁ, ଯେଉଁମାନଙ୍କର ଭିତ୍ତିମୂଳ ଆଜି ପ୍ରଭୁ ହିଲାନ୍ତୁ ବୋଲି ଚାହୁଁଛନ୍ତି ଆପଣମାନେ। ଆପଣ ଯୋଉ ଦୁଃଖରେ ମୋର ଏଇଟା ନାହିଁ ଯୋଉ କହୁଛନ୍ତି, ସେଟା ସୁଖରେ କହିବେ ମୋର ଏଇଟା ଅଛି, ପ୍ରଭୁ ମୋତେ ଦେଇଛନ୍ତି। ସେଇ ପରିସ୍ଥିତିକୁ ଯେଉଁମାନେ ଯିବା ପାଇଁ ଚାହାନ୍ତି, ସେମାନେ ଆଜି ସତ୍ୟ ଏବଂ ଆତ୍ମାର ସହିତ ଉପାସନା କରନ୍ତୁ। ହାତକୁ ଉଠାନ୍ତୁ, ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରନ୍ତୁ। ମୋର ପ୍ରିୟମାନେ, ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରନ୍ତୁ। Thank you, Holy Spirit. ୟେଶୁଏ ହେ ହେ ୟେଶୁଏ। ହାତ ଉଠାନ୍ତୁ, କୁହନ୍ତୁ ପ୍ରଭୁ ୟେଶୁଏ ହେ ହେ ୟେଶୁଏ। ମୋ ସହିତ ଗାଆନ୍ତୁ ସମସ୍ତେ।
तेरे नाम में चंगाई
पवित्र आत्मा, इसी समय तेरे फायर को रिलीज करते हैं। प्रभु, हर एक बंधन टूटने पाए यीशु मसीह के नाम से। प्रभु, तेरी सामर्थ को डाल दे पिता। प्रभु, तेरी अनॉइंटिंग को डाल दे पिता। प्रभु, तेरी महिमा उतर आए इसी समय। हर एक बॉन्डेज यीशु मसीह के नाम से out in the name of Jesus। हर एक समस्या यीशु मसीह के नाम से हट जाए यीशु मसीह के नाम। तेरी पवित्र रूह, तेरी रूह उतर आए, तेरी रूह उतर आए, तेरी अग्नि उतर आए, समस्या दूर हो जाए यीशु मसीह के नाम से। फायर को रिलीज करते, फायर को रिलीज करते, फायर को रिलीज करते। Bondages out in the name of Jesus। Bondages out in the name of Jesus। Every, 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 हर एक generation curses we break through in the name of Jesus। We get out in the name of Jesus। Cast out in the name of Jesus, mighty God। Glory, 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 glory। Thank you, Holy Spirit। ମତେ ଦେଖନ୍ତୁ ମୋର ପ୍ରିୟମାନେ, ମତେ ଦେଖନ୍ତୁ। Thank you, Holy Spirit। ମୁଁ ଆଜି ଫିଲ୍ କରୁଛି, ଆଜି ପାରାଲିସିସ୍ ସ୍ପିରିଟ୍ ଯୀଶୁଙ୍କ ନାମରେ ଚାଲି ଯାଇଛି। ହାଲେଲୁୟା। ପାରାଲିସିସ୍ ସ୍ପିରିଟ୍ ଯୀଶୁଙ୍କ ନାମରେ ଚାଲି ଯାଇଛି। ଏବେ ଆପଣମାନେ ଭାବୁଥିବେ କି ଆମମାନଙ୍କ ମଧ୍ୟରେ ତ ପାରାଲିସିସ୍ ପେସେଣ୍ଟ କେହି ନାହାନ୍ତି, ତ ପାରାଲିସିସ୍ର ଆତ୍ମା ଗଲା କେମିତି? ରାଇଟ୍? ହାଲେଲୁୟା। କ'ଣ ମୋ ସହିତ ଆପଣମାନେ ଅଛନ୍ତି? ଗୋଟେ ବିଷୟ ମନେ ରଖନ୍ତୁ, ମୁଁ ଜୀବିତ ପରମେଶ୍ୱରଙ୍କର ସନ୍ତାନ। ଯଦି ଆପଣମାନେ ମଧ୍ୟ ଜୀବିତ ପ୍ରଭୁଙ୍କର ସନ୍ତାନ, ତାହେଲେ ମୁର୍ଦାଙ୍କ ପରି ରୁହନ୍ତୁ ନାହିଁ। ହାଲେଲୁୟା। ଆପଣଙ୍କର ଆୱାଜ ହାଲେଲୁୟା ଏମିତି ହେବା ଦରକାର, କୋଷ କୋଷ ଦୂରରୁ ଶୈତାନ ଦୌଡ଼ିକି ଯିବା ଦରକାର। ହାଲେଲୁୟା। ଜୀବିତ ମାନଙ୍କର ଈଶ୍ୱରଙ୍କର ଆମର ପୁତ୍ରମାନେ, ହାଲେଲୁୟା, ସନ୍ତାନ ମାନେ। ये मुर्दा कलीसिया नहीं है, ये जीवित कलीसिया है। Hallelujah, hallelujah. ଆପଣମାନେ ଭାବୁଥିବେ ପାରାଲିସିସ୍ କୁଆଡ଼େ ଆସିଲେ ଏଠି, ଇଏ ଭାଇ କ'ଣ ଏମିତି ଗୋଟେ ଗୋଟେ କଥା କହୁଛନ୍ତି, ପାରାଲିସିସ୍ ପେସେଣ୍ଟ ଦୂର ହେଉଛନ୍ତି ବୋଲି। ଏଠି କିଏ ପାରାଲିସିସ୍ ପେସେଣ୍ଟ ଅଛନ୍ତି କି? ନାହାନ୍ତି ନା? ତ ଆପଣମାନେ କେମିତି ମୋତେ ଆପଣମାନେ ଭାବୁଥିବେ ଇଏ ପାରାଲିସିସ୍ ପେସେଣ୍ଟ କୁଆଡ଼େ ଆସିଲେ। ମନେ ରଖନ୍ତୁ, ପାରାଲିସିସ୍ର ସିମ୍ପଟମ୍ ଆପଣମାନଙ୍କୁ ମୁଁ କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ପାରାଲିସିସ୍ ପେସେଣ୍ଟ ତାର ହାତ କଟି ଯାଇଥାଏ କି? ହାତ ଥାଏ। ଗୋଡ଼ କଟି ଯାଇଥାଏ? ନାକ, ପାଟି, ଆଖି, କିଛି ଶରୀରର କିଛି ଅଙ୍ଗ କୁଆଡ଼େ ଚାଲି ଯାଇଥାଏ? ନଥାଏ। ଆଖି ଭଲ ଥାଏ, ପାଟି ଭଲ ଥାଏ, କାନ ଭଲ ଥାଏ, ହାତ, ଗୋଡ଼, ପୁରା ଶରୀର ସମ୍ପୂର୍ଣ୍ଣ ଭଲ ଥାଏ। ଫରକ ଏଇଟା, କାମ କରେ ନାହିଁ। ହାଲେଲୁୟା। ବୁଝିପାରୁଛନ୍ତି? କାମ କରେ ନାହିଁ। ସବୁ ବିଷୟ ଭଲ ଥାଏ, ଫରକ ଏଇଟା କି ସେ କାମ କରେ ନାହିଁ। ବେଳେବେଳେ ମଣ୍ଡଳୀରେ ମଧ୍ୟ, କଲିସିଆରେ ମଧ୍ୟ ପ୍ରତ୍ୟେକ ଆତ୍ମିକ ଜୀବନ ଆମ ପାଖରେ ପ୍ରଭୁ ପ୍ରତ୍ୟେକ ବିଷୟ ଦେଇଛନ୍ତି, କିନ୍ତୁ ପ୍ରଭୁଙ୍କ ନିମନ୍ତେ ତାହା କାମ କରେ ନାହିଁ। ଆଉ ସେଇ ସ୍ପିରିଟକୁ ଆଜି ଯୀଶୁଙ୍କ ନାମରେ ମୁଁ ଆଉଟ୍ କରୁଛି। ହାଲେଲୁୟା, ଆମେନ୍। ଯଦି ଆଜି ଆପଣମାନେ ଏ ହାତକୁ ବ୍ୟବହାର କରିନାହାନ୍ତି, ଆଜିଠାରୁ ଡିସିସନ ନିଅନ୍ତୁ, paralysis spirit out in the name of Jesus। ଆପଣମାନଙ୍କ ଲାଇଫରେ ହାତକୁ ଆପଣ ବ୍ୟବହାର କରିବା ଶିଖିବେ, ଆପଣଙ୍କ ଗୋଡ଼କୁ ଆପଣ ପ୍ରଭୁଙ୍କ ନିମନ୍ତେ ବ୍ୟବହାର କରିବାକୁ ଶିଖିବେ, ଆପଣଙ୍କ ମୁଖକୁ ଆପଣ ପ୍ରଭୁଙ୍କ ନିମନ୍ତେ କହିବାକୁ ଲାଗିବେ। Praise the Lord, hallelujah। ଆଉ ପାରାଲିସିସ୍ ସ୍ପିରିଟ୍ ପରି ଆତ୍ମାରେ ଆପଣମାନେ ଏମିତି ମୁର୍ଦା ହିଁ ବସନ୍ତୁ ନାହିଁ। ତ ଆତ୍ମାରେ କେତେ ଜଣ ଏଠି ପାରାଲିସିସ୍ ସ୍ପିରିଟ୍ ଅଛନ୍ତି କି? ହାତ ଟେକ। ତାଙ୍କ ନିମନ୍ତେ ଆମେ ଆଜି ଫାୟାର କରିବା। ମନେ ରଖନ୍ତୁ ମୋର ପ୍ରିୟମାନେ, ଆତ୍ମିକ ଜୀବନରେ ଯଦି ଆପଣ ଶାରୀରିକ ଜୀବନ ପରି ପାରାଲିସିସ୍ ପରି ରହିଥିବେ, ହିସାବ ଦେବେ। ହାଲେଲୁୟା। ଆତ୍ମିକ ଜୀବନରେ ଆପଣଙ୍କୁ ପାରାଲିସିସ୍ ନୁହଁ, ଆକ୍ଟିଭ ମେମ୍ବର ହେବାର ଅଛି। Praise the Lord, hallelujah। ଆପଣଙ୍କ ହାତ କଥା କହିବା ଦରକାର, ଗୋଡ଼ କଥା କହିବା ଦରକାର, ଆପଣଙ୍କ ମୁହଁ କଥା କହିବା ଦରକାର, ଆପଣଙ୍କ ଆଖି, ଆପଣଙ୍କ କାନ, ଆପଣଙ୍କ ପାଟି ପ୍ରଭୁଙ୍କ ନିମନ୍ତେ ବ୍ୟବହାର ହେବା ଦରକାର। ଯଦି ହେଉନାହିଁ, then you are in bondage। ଆପଣ ପ୍ରଭୁଙ୍କ ଠାରୁ ଦୂରରେ ରହି ଶୈତାନର କବ୍ଜାରେ ଅଛନ୍ତି। ପାରାଲିସିସ୍ ପେସେଣ୍ଟ, ଆତ୍ମାରେ ପାରାଲିସିସ୍ ପେସେଣ୍ଟ। ଲୋକମାନେ ଜାଗତିକ ପାଇଁ ବହୁତ ଚିନ୍ତା କରନ୍ତି, ଆତ୍ମାରେ ପାରାଲିସିସ୍ ହୁଅନ୍ତୁ ନାହିଁ। ଶରୀରକୁ ନେଇକି ସ୍ୱର୍ଗ ଯିବେନି ଆପଣମାନେ। Hallelujah, praise the Lord। କ'ଣ ବାକ୍ୟକୁ ଯିବା। ଏଟା ବାକ୍ୟ ନଥିଲା, ବାକ୍ୟ ଷ୍ଟାର୍ଟ ହବ। ବାକ୍ୟକୁ ଯିବା। ହାଲେଲୁୟା। କେତେ ଜଣ ଚାହୁଁଛନ୍ତି ବାକ୍ୟକୁ ଯିବା, ହାତ ଉଠାନ୍ତୁ। Praise the Lord. Okay, ଏବେ ବର୍ତ୍ତମାନ ଗୋଟେ ହେଇଛି, ଆମେ 4ଟା ପର୍ଯ୍ୟନ୍ତ ବାକ୍ୟକୁ ଯିବା। ଡେରିରେ ଷ୍ଟାର୍ଟ ହେଇଛି, ଏତେ ଦୂରରୁ ମୁଁ ଆସିଛି, 4ଟା ପର୍ଯ୍ୟନ୍ତ ତ ଡେଫିନେଟଲି ମୁଁ ନେବି। କେତେ ଜଣ ରେଡ଼ି ଅଛନ୍ତି, ହାତ ଉଠାନ୍ତୁ। ଠିକ୍ ଅଛି। ଆମର ବ୍ରଦର କୁଲଦୀପ ବ୍ରଦର, ବାହାରେ ଯେଉଁ ରୋଷେଇ ହେଉଛି ତାକୁ କ୍ଲୋଜ୍ କରିଦିଅନ୍ତୁ। ଠିକ୍ ଅଛି, କାରଣ ସମସ୍ତେ ସାକ୍ରିଫାଇସ୍ କରିବା ପାଇଁ ରେଡ଼ି ଅଛନ୍ତି ଲଞ୍ଚକୁ। ସେମାନେ 4ଟା ପର୍ଯ୍ୟନ୍ତ ବସିବା, ଖାଇବା ଦରକାର ନାହିଁ। ହାଲେଲୁୟା। ସମସ୍ତେ ବନ୍ଦ କରିଦିଅନ୍ତୁ ସେଇଟା, ଆପଣ ଡିନରରେ ଖାଇବା ମାନେ। Praise the Lord. Okay, ସମସ୍ତେ ଉଚ୍ଚ କରତାଳ ଦେଇ ପ୍ରଭୁଙ୍କ ମାନେ ଧନ୍ୟବାଦ ଦେବା। ବସିଯିବା ନିଜ ଜାଗାରେ, ବସିଯିବା ନିଜ ଜାଗାରେ। ହାଲେଲୁୟା। सुन ले मेरी दिल की दुआ।